ଦୁର୍ଘଟଣା ଖବର ପାଇ ଯାଇଥିବା ପୋଲିସ ଦୁର୍ଘଟଣାର ଶିକାର। ସୋନପୁର ମନମୁଣ୍ଡାରେ ପିସିଆର ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକକୁ ପଛରୁ ପିଟିଛି ପୋଲିସ ଗାଡି। ଦୁର୍ଘଟଣାରେ ପୋଲିସ ଗାଡି ଚୂନା ହୋଇଯାଇଥିବା ବେଳେ ଦମକଳ ବାହିନୀ ପହଞ୍ଚି ମନମୁଣ୍ଡା ଥାନାର କାର୍ଯ୍ୟରତ ପୋଲିସ ଏଏସ୍ଆଇଙ୍କ ସମେତ 4 ଗୁରୁତର ଆହତଙ୍କୁ ଉଦ୍ଧାର କରିଛି। ସମସ୍ତଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଏସ୍ଆଇ ହେମଲତା ସାମଲଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ବାଉଁଶୁଣୀରୁ ଫେରିବା ବେଳେ ମନମୁଣ୍ଡାର ଏକ ହୋଟେଲ ସମ୍ମୁଖରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଖବର ପାଇ ଯାଇଥିବା ପୋଲିସ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଏସ୍ଆଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଏସ୍ଆଇଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଛି। ପୋଲିସ ଏଏସ୍ଆଇଙ୍କ ସମେତ 4 ଜଣ ଗୁରୁତର ହୋଇଛନ୍ତି। ଟ୍ରକଟିକୁ ଧକ୍କା ଦେଇଥିଲା ପୋଲିସ ଗାଡ଼ି ଏବଂ ଗୁରୁତର ଆହତ ହେବା ଫଳରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।